ସମ୍ଭାବ୍ୟ ବାତ୍ୟା ଫୋନି କୋଣାର୍କ ବାଲୁଖଣ୍ଡ ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ବାତ୍ୟାର ପ୍ରକୋପରୁ ବର୍ତ୍ତିବା ପାଇଁ ମା ରାମଚଣ୍ଡୀଙ୍କ ପୀଠରେ ଭକ୍ତଙ୍କ ସହିତ ପର୍ଯ୍ୟଟକମାନେ ପୂଜାର୍ଚ୍ଚନା କରିଛନ୍ତି। ଏହାସହିତ କୁଶଭଦ୍ରା ନଦୀ ମୁହାଣ ନିକଟରେ ମା ଗଙ୍ଗାଦେବୀଙ୍କୁ ମଧ୍ୟ ସମସ୍ତେ ପୂଜାର୍ଚ୍ଚନା କରିଛନ୍ତି। ଫୋନିର ପ୍ରଭାବରୁ ରାଜ୍ୟର ସୁରକ୍ଷା କାମନା କରି ଶ୍ରଦ୍ଧାଳୁମାନେ ଏଠାରେ ସମୂହ ପ୍ରାର୍ଥନା କରିଥିଲେ।
ଯେଉଁ ଫୋନି ବାତ୍ୟା ଆସୁଛି, ସେଥିପାଇଁକା ରାମଚଣ୍ଡୀଙ୍କ ପାଖରେ ଆମେ କିଛି ଗଙ୍ଗା ପୂଜା କଲେ ଇଏ ସମସ୍ୟା ଦୂର ହେବା ପାଇଁ ଆମେ ଏମିତି କରୁଛୁ। ଆଉ ବିଶ୍ୱାସ, ଠାକୁରଙ୍କ ବିଶ୍ୱାସ ରହିଛି, ଗଙ୍ଗା ପୂଜା କଲେ କିଛି ଦୂର ହେଇଯିବ।
ଫନି ରକ୍ଷା କରିବା ପାଇଁ ଆମେ ହେଉଛି ସେବାୟତ, ରାମଚଣ୍ଡୀ ସେବାୟତ ତରଫରୁ ଆଜି ଗଙ୍ଗା ପୂଜା କରୁଛୁ। କିଛି ଗ୍ରାମବାସୀ ଅଛନ୍ତି, ପବ୍ଲିକ ଭକ୍ତ କିଏ ଅଛନ୍ତି ବି ଏଠି ଆମ ସାଙ୍ଗରେ ସହଯୋଗ କରି ଗଙ୍ଗା ପୂଜାରେ ସାମିଲ ହେଇଛନ୍ତି। ଏ ଗଙ୍ଗା ପୂଜା କଲେ ମା ରାମଚଣ୍ଡୀଙ୍କ ପାଖରେ ଯେଉଁ ନଦୀ ଅଛି, କୁଶଭଦ୍ରା ନଦୀ, ୟା ପାଖରେ ସମୁଦ୍ର ବି ଅଛି। ଏ ଯେଉଁ ଫନି ଆସୁଛି ଭୟଙ୍କର ରୂପ ନେଇକି, ଏ ଭୟଙ୍କର ରୂପକୁ ରକ୍ଷା କରିବା ପାଇଁ ବା ରକ୍ଷା ହେବା ପାଇଁ ମାଆଙ୍କ ପାଖରେ ତା ଶରଣ ନେଇକି ଆମେ ଗଙ୍ଗା ପୂଜା ଆଜି କରୁଛୁ ଏଠି ସେବାୟତ ଆଉ କିଛି ପବ୍ଲିକ ଭକ୍ତ ସମସ୍ତେ ମିଶିକି।